ବଢୁଛି ଅପମିଶ୍ରିତ ଖାଦ୍ୟ ପଦାର୍ଥର ଚାହିଦା, ବଦଳୁଛି ଲାଇଫଷ୍ଟାଇଲ ଆଉ ବଦଳିଛି ଲୋକଙ୍କ ରୁଚି। ସାରା ଦେଶରେ କାୟା ବିସ୍ତାର କଲାଣି କ୍ୟାନ୍ସର। ଢେଙ୍କାନାଳରେ ଲୋକଙ୍କୁ ସଚେତନ କଲେ ଡାକ୍ତର। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହରର। ସହର ଭିତରେ ଚାଲିଛି ସଚେତନତା ଶୋଭାଯାତ୍ରା, ଆଉ ସାମିଲ ହୋଇଛନ୍ତି ଡାକ୍ତର, ସମାଜସେବୀ ଆଉ ବିଭିନ୍ନ ବର୍ଗର ଲୋକମାନେ। ୱାର୍ଲଡ କ୍ୟାନ୍ସର ଡେ ବା ବିଶ୍ୱ କର୍କଟ ରୋଗ ଦିବସରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି ରୋଗ ପ୍ରତି ସଚେତନ ରହିବାକୁ ଢେଙ୍କାନାଳବାସୀଙ୍କୁ ଦିଆଯାଇଛି ପରାମର୍ଶ। ସାରା ଦିବସ ବ୍ୟାପୀ ହୋଇଛି ନାନା ପ୍ରକାର କାର୍ଯ୍ୟକ୍ରମ। ବିଶେଷ କରି କହିବାକୁ ଗଲେ, ବିଶ୍ୱ କର୍କଟ ରୋଗ ନିରାକରଣ ଦିବସରେ ଢେଙ୍କାନାଳ ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁକ୍ତି ସଂଗଠନର ସହଯୋଗ କ୍ରମେ କଟକର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ପକ୍ଷରୁ ପ୍ରଥମିକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରିସାରିଥିବା ବେଳେ ଟାଉନ ହଲ୍ରେ ସଚେତନା ସଭା ହୋଇଥିଲା। ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ତଥା ଡାକ୍ତର କ୍ଷତୀଶ ଚନ୍ଦ୍ର ମିଶ୍ର ଏହି ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହୋଇ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏପରିକି ଲକ୍ଷଣ ଦେଖିବା ମାତ୍ରେ ଡାକ୍ତରଙ୍କ ସହ ପରାମର୍ଶ କଲେ କର୍କଟ ରୋଗର କାହାର କିଛି କ୍ଷତି କରିବ ନାହିଁ ବୋଲି ଡାକ୍ତର ଶ୍ରୀ ମିଶ୍ର କହିଥିଲେ। ମୁକ୍ତିର ମୁଖ୍ୟ ଜିତେନ୍ଦ୍ର କୁମାର ରଥ କର୍କଟ ପ୍ରତି ଆବାଳ ବୃଦ୍ଧ ବନିତା ସମସ୍ତେ ସଚେତନ ରହିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ବାଜି ଚୌକ ଛକରୁ ଟାଉନ ହଲ୍ ପର୍ଯ୍ୟନ୍ତ ଯାଇଥିବା ଶୋଭାଯାତ୍ରାରେ ବହୁ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଥିବା ବେଳେ ଏଥିରେ ଡାକ୍ତର କ୍ଷିତୀଶ ମିଶ୍ରଙ୍କ ସ୍ୱରଚିତ ଗୀତ ଗାନ କରାଯାଇଥିଲା।
କ୍ୟାନ୍ସର, ଓଡ଼ିଶା ଥବୁ ତୁ କ୍ୟାନ୍ସର। କୋଉଠି ବି ଘା ହେଲେ, ଛୋଟ ଛୋଟ ଘା ହେଲେ, ବଡ଼ ବଡ଼ ଘା ହେଲେ ପରୀକ୍ଷା କରିନବା।
ଏସବୁ କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ଡକ୍ଟର ହରେକୃଷ୍ଣ କର, ସଙ୍ଗୀତ ଗୁରୁ ଯାମିନୀ ଦାସ, ଡାକ୍ତର ଜ୍ୟୋତି ରାଉତ, ଅବସରପ୍ରାପ୍ତ ଡିଏଫ୍ଓ ବିରଞ୍ଚି ନାଥ, ଚିତ୍ରଶିଳ୍ପୀ ପରେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ।
ସାର୍, ଆଜି କୋଉଠି କ'ଣ କାର୍ଯ୍ୟକ୍ରମ କରାଯାଉଛି, କାହା ଆନୁକୂଲ୍ୟରେ?
ଆଜି ହେଲା ଫେବୃଆରୀ 4 ତାରିଖ, ବିଶ୍ୱ କର୍କଟ ଦିବସ ବା ୱାର୍ଲଡ କ୍ୟାନ୍ସର ଡେ। ଆମେ ଢେଙ୍କାନାଳରେ ଗୋପବନ୍ଧୁ ଟାଉନ୍ ହଲ୍ରେ ଏକତ୍ରିତ ହେଇଛୁ ୱାର୍ଲଡ କ୍ୟାନ୍ସର ଡେ ପାଳନ କରିବା ପାଇଁକା। କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଏବଂ ମୁକ୍ତି ଫାଉଣ୍ଡେସନ ସହାୟତାରେ ଆୱେକେନ୍ ଫାଉଣ୍ଡେସନ ବି ଆମ ସହିତ ଯୋଗଦାନ କରିଛି। ଏ ମିଶିକିରି ଆମେ ୱାର୍ଲଡ କ୍ୟାନ୍ସର ଡେ ଢେଙ୍କାନାଳରେ ପାଳନ କରୁଛୁ।
କେମିତି ସଚେତନ କରୁଛନ୍ତି ସାର୍ ଲୋକଙ୍କୁ?
ୱାର୍ଲଡ କ୍ୟାନ୍ସର ଡେ ଏଇପାଇଁ ପାଳନ କରାଯାଏ, କାହିଁକିନା ଆମେ ଲୋକଙ୍କୁ ଆୱେର୍ କରିବାକୁ ଚାହୁଁଛୁ। ଗୋଟେ ଦିନରେ ଲୋକ ଜାଣିବେ କ୍ୟାନ୍ସର ଡେଟା ପାଳନ ହେଉଛି ମାନେ କ୍ୟାନ୍ସରର ଇମ୍ପୋର୍ଟାନ୍ସ, କ୍ୟାନ୍ସରଟା କ'ଣ ପାଇଁ ଜରୁରୀ ଜାଣିବା। ଆମେ ସିମ୍ପଟମ୍ ଗୁଡ଼ାକୁ ଜଣେଇଲୁ କି ଲୋକଙ୍କର ଯଦି ପାଟିରେ ଘା ହେଉଛି, ଭଲ ହେଉନି, ଯଦି କେଉଁଠି ଗେଟା ହେଉଛି, ଭଲ ହେଉନି, ବେକରେ ହେଉ ବା ବ୍ରେଷ୍ଟରେ ହେଉ, ଯଦି ଢୋକିବାକୁ କଷ୍ଟ ହେଉଛି ବା ସ୍ୱର ଯଦି ମୋଟା ହେଉଛି, ଝାଡ଼ାରେ ରକ୍ତ ପଡ଼ୁଛି, ପରିସ୍ରା ରକ୍ତ ପଡ଼ୁଛି, ଏଭଳିଆ ଯଦି କିଛି ସିମ୍ପଟମ୍ ରହୁଛି, ସେଥିରେ ଧ୍ୟାନ ଦେବା ଜରୁରୀ। ଏଭଳିଆ ସିମ୍ପଟମ୍ ହେଲେ ତାଙ୍କୁ ନ ଗଡ଼େଇକିନି ଯଦି ଆମେ ଶୀଘ୍ରରୁ ଶୀଘ୍ର ଡାକ୍ତରଙ୍କୁ ଦେଖା କରିବା ଏବଂ ମାଂସଟା ପରୀକ୍ଷା କରିବା, ଯଦି ମାଂସ ପରୀକ୍ଷାରେ ପଜିଟିଭ୍ ବାହାରୁଛି, ଆମେ କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା। ଆଉ ଯଦି କ୍ୟାନ୍ସରକୁ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା, ତାହେଲେ ଭଲ ହେବା ସମ୍ଭାବନା ବହୁତ ଆଉ ଆମେ ବି ଭଲ ହେଇପାରିବା।
କ'ଣ ବାର୍ତ୍ତା ଦେବେ ଲୋକମାନଙ୍କୁ?
ଲୋକମାନଙ୍କୁ ଏଇଭଳିଆ ବାର୍ତ୍ତା ଦେବା କି ତମ୍ବାକୁ ସେବନ କମ୍ କରନ୍ତୁ ଆଉ ୱାର୍ଣ୍ଣିଂ ସାଇନ୍ ଯାହା କ୍ୟାନ୍ସରର ଅଛି ସେଗୁଡ଼ାକୁ ମନେ ରଖନ୍ତୁ। ଯଦି କେଉଁ ଭଳିଆ ବି ସିମ୍ପଟମ୍ ଆସୁଛି, ତାକୁ ନଜରଅନ୍ଦାଜ କରନ୍ତୁନି, ଜଲ୍ଦି ଡାକ୍ତରଙ୍କ ପାଖକୁ ଯାଆନ୍ତୁ। ଦୁଇଟା ଛୋଟ ଛୋଟ ଜିନିଷ, ଘା ଯଦି ପାଟିରେ ହେଉଛି ବା ସ୍ତନରେ ଯଦି ଗେଟା ହେଉଛି ବା ବେକ କାଖରେ କେଉଁଠି ଗେଟା ହେଉଛି, ଏତିକି ଜିନିଷ ଆଟଲିଷ୍ଟ ନଜରଅନ୍ଦାଜ କରନ୍ତୁ ନାହିଁ, ଜଲ୍ଦି ତାକୁ ଟେଷ୍ଟ କରାନ୍ତୁ।
Bureau report, SMCT news.